ଯବାନଙ୍କ ରକ୍ତରେ ଖେଳୁଥିଲା ହୋଲି। ମୁଣ୍ଡ ଉଡ଼ିବା ଭୟରେ ଆତ୍ମସମର୍ପଣ କରିଛି ହ ର୍ଡକୋର ମାଓବାଦୀ। ହିଂସାର ପଥ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛି ହ ର୍ଡକୋର ନକ୍ସଲ କମାଣ୍ଡର। ଛତିଶଗଡ଼ କ୍ୟାଡରର ନକ୍ସଲ ସୋମନାଥ ଚେଲା ବଲାଙ୍ଗୀର ପୁଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ସୋମନାଥଙ୍କ ଘର ଛତିଶଗଡ଼ର କାଙ୍କେର ଅଞ୍ଚଳରେ। ମାଓ ସଂଗଠନରେ ତାଙ୍କ ନାଁ ମହେଶ ଥିଲା। ଗତ 14 ବର୍ଷ ଧରି ସୋମନାଥ ମାଓ କମାଣ୍ଡର ଭାବରେ କାମ କରୁଥିଲା। ସୋମନାଥଙ୍କ ଉପରେ ସରକାର 3 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ରଖିଥିବା ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ। ଓଡ଼ିଶା ଏବଂ ଛତିଶଗଡ଼ରେ ଏକାଧିକ ନକ୍ସଲ ଗତିବିଧିରେ ସାମିଲ ଥିଲେ ସୋମନାଥ। ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ଥଇଥାନ ନୀତି ଅନୁସାରେ ତାଙ୍କୁ ଥଇଥାନ କରାଯିବ ବୋଲି ସୂଚନା ଦେଇଛନ୍ତି ହିମାଂଶୁ ଲାଲ।
16 ତାରିଖରେ ମହେଶ ଅଲିଆସ ସୋମନାଥ ଯେ ACM ଅଛି, ACM rank cadre, Balangir Bargarh Mahasamund ଡିଭିଜନରେ ସେ ସରେଣ୍ଡର କଲା ଆମର ବଲାଙ୍ଗୀର ପୁଲିସ ପାଖରେ। और ସେ ଆକ୍ଚୁଆଲି ତାଙ୍କର ଯେ ଆମେ ଡିଟେଲ କଥା ହେଲେ, ସେ ସରେଣ୍ଡର କଲା, ତାଙ୍କର କ'ଣ ରିଜନ୍ ଅଛି, ସେ କହିଲା କି ସେ ଯେ ମାଓଇଷ୍ଟ के जो एक्सटॉर्शन स्ट्रेटजी ଅଛି, ଯେ ମାଓଇଷ୍ଟ ମାନେ ଯେ ଏକ୍ସଟର୍ସନ୍ କରୁଛନ୍ତି, ଫିମେଲ୍ ମାନଙ୍କୁ ଏକ୍ସପ୍ଲଏଟେସନ୍ କରୁଛନ୍ତି, ସେଇ ନେଇକି ସେ और ଜୁନିୟର କ୍ୟାଡର ସାଙ୍ଗେ ସେମାନେ ଭଲ ବିହେଭ୍ କରୁନାହାନ୍ତି। ଏ ତିନି ରିଜନରେ ସେ ବହୁତ ଡିସଇଲ୍ୟୁଜନ୍ ଥିଲା। और ଓଡ଼ିଶାରେ କିଛି ମାନେ ବହୁତ ଜିନିଷ ଭଲ, ବହୁତ ଡେଭଲପମେଣ୍ଟ ହେଲା ସବୁ ଏରିଆରେ। ଡେଭଲପମେଣ୍ଟ ଦେଖିକି ସେ ଦେଖିଲା କି ସେ ଏପଟେ ତ କିଛି ଫାଇଦା ନାହିଁ, ଡେଭଲପମେଣ୍ଟ ଆକ୍ଟିଭିଟିରେ ଇନଭଲ୍ଭ ହୋଇକି ମେନ୍ ଷ୍ଟ୍ରିମ୍ରେ କେମିତି ଭଲ ଇନଭଲ୍ଭ ହେବେ और ଗଭର୍ଣ୍ଣମେଣ୍ଟ ସିଷ୍ଟମର ପାର୍ଟ ହେବେ, କେମିତି ଡେଭଲପମେଣ୍ଟାଲ ଆକ୍ଟିଭିଟିରେ ସେ ନିଜେ ଇନଭଲ୍ଭ ହେବେ, ସେ ପାଇଁ ସେ ସରେଣ୍ଡର କଲା ବଲାଙ୍ଗୀର ପୁଲିସ ପାଖରେ। और ଆମର ଯେ ପୁଲିସ ଟିମ୍ରେ ଯେଉଁ SP, Balangir SP ଅଛନ୍ତି, ତାଙ୍କର ଏବେ ବହୁତ ଭଲ ଭଲ ଅପରେସନ୍ ବି କରାଉଥିଲେ। ତ ସେ ଏରିଆରେ ଗୋଟେ ଫିୟର ବି ଥିଲା କି ଅପରେସନ୍ ବି ଚାଲୁଛି, ପୁଲିସରେ ଫିୟର ଅଛି। और ସାଇମଲ୍ଟେନିୟସଲି ସେ ଚାହୁଁଥିଲେ କି ଯେ ଡିସଇଲ୍ୟୁଜନମେଣ୍ଟ ଥିଲା ତାଙ୍କର और ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ପାଇଁ ସେ ବହୁତ ମାନେ ଇମ୍ପ୍ରେସ୍ ଥିଲେ। ସେଇ ସେ ଆଜି ସରେଣ୍ଡର କରୁଛି ସେ और ଗଭର୍ଣ୍ଣମେଣ୍ଟ ସରେଣ୍ଡର ପଲିସି ଆକର୍ଡ଼ିଂଲି ସେ ବେନିଫିଟ୍ ପାଇବେ, ଯେ ତାଙ୍କୁ ଯେତେ ସୁବିଧା ସେ और ଯେତେ ମେନ୍ ଷ୍ଟ୍ରିମ୍ରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ମାନେ ଆମେ ଆଣିବୁ। और ଆମେ ଅପେକ୍ଷା କରୁଛୁ କି ଫ୍ୟୁଚରରେ ବି ଯେମିତି କ୍ୟାଡର ଅଛନ୍ତି, ସେମାନେ ଆମର ପାଖରେ ସରେଣ୍ଡର କରନ୍ତୁ, ଗଭର୍ଣ୍ଣମେଣ୍ଟ ମେନ୍ ଷ୍ଟ୍ରିମ୍ରେ ପାର୍ଟିସିପେଟ୍ କରନ୍ତୁ। और ସେମାନେ ଆମର ପୁଲିସ ଆକ୍ସନ୍ ବି ଚାଲୁଛି, ଭେରି ଷ୍ଟ୍ରଙ୍ଗ ପୁଲିସ ଆକ୍ସନ୍ ଚାଲୁଛି ସେ LW ଏରିଆରେ। SP ନିଜେ, ଋଷିକେଶ ଖିଲାଡ଼ି ଯିଏ ଅଛନ୍ତି, ସେ ନିଜେ ଲିଡ୍ କରୁଛନ୍ତି ଅପରେସନ୍ସକୁ। ତ ତାଙ୍କ ଯିଏମାନେ ସରେଣ୍ଡର କରିବେନି, ତାଙ୍କର ଏଗେନଷ୍ଟ ଅପରେସନ୍ ଚାଲିବେ, ଆମେ ମନିଟର କରିବୁ ବୋଲିକି ଆମର ରିକ୍ୱେଷ୍ଟ ଅଛି କି ବାକି କ୍ୟାଡର ବି ଦେଖନ୍ତୁ କି ଏତେ ବଡ଼ କ୍ୟାଡର ଅଗର ସରେଣ୍ଡର କରୁଛି और ସେ 2006 ସେ ଇନଭଲ୍ଭ ଥିଲା ନକ୍ସଲ ଆକ୍ଟିଭିଟି ସବୁ ଏରିଆରେ, ଏତେ ବଡ଼ କ୍ୟାଡର ଅଗର ସରେଣ୍ଡର କରୁଛି, ତ ଆମେ ଏକ୍ସପେକ୍ଟ କରୁଛୁ କି ବାକି ସବୁ କ୍ୟାଡରକୁ ଆସିବା, ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ ସେମାନେ। ଅଦରୱାଇଜ ସେମାନେ ଫାଇଦା ବି ପାଇବେ, ସେମାନେ ବହୁତ ବେନିଫିଟ୍ ପାଇବେ ଯେ ଗଭର୍ଣ୍ଣମେଣ୍ଟ ଯେତେ ସୁବିଧା ଅଛି ସରେଣ୍ଡର ପଲିସିରେ, ସେତେ ସବୁ ସୁବିଧା ପାଇବେ। ସାଇମଲ୍ଟେନିୟସଲି ଆମ ପୁଲିସ ଆକ୍ସନ୍ ବି ବହୁତ ଷ୍ଟ୍ରଙ୍ଗ ଚାଲୁଛି, ଏରିଆର ଅପରେସନ୍ ବି ଚାଲୁଛି। ତ ତାଙ୍କୁ ସେମାନେ ଅଗର ଆସିବେନି ତ ପୁଲିସ ଆକ୍ସନରେ ତାଙ୍କ ଖିଲାଫ ଆକ୍ସନ୍ ସେମିତି ଆଜ୍ ପର୍ ଲ ହେବ।
मेरा नाम सोमनाथ आचला, कामटेड़ा गांव, उत्तर बस्तर कांकेर जिला। 2006ରେ ଜନସଂଗଠନ ମାଓ ଜନସଂଗଠନ ଥି ସାମିଲ ହେଲେ। 2011ରେ ଓଡ଼ିଶା ଥି ଆସି ରହିଲେ, ବଲାଙ୍ଗୀର ବରଗଡ଼ ମାସ ଜନ ଜେନ୍ ଆଇଲେ। ଏଠାରେ ଦେଖିଲେ ଓଡ଼ିଶା ସରକାର ଏଟା ଆଦିବାସୀ ମାନକେ ଯୋ ସହଯୋଗ କରୁଛନ୍, ସେଟା ରୋଡ ସବୁ କଂକ୍ରିଟ, अस्पताल, ଡାକ୍ତର, ସ୍କୁଲ ସବୁ ଯୋ ସହଯୋଗ କରୁଛନ୍। ମାଓବାଦୀ ପାର୍ଟି କେ ଲାଭ नहीं ମିଲେ, ସେଟା ଲାଭ नहीं ମିଲେ। और जो भी ଏଟା ତମିଲ ଲୋକ ମାଓ ସଂଗଠନ ଥି ରହୁଛନ୍ ବେଲେ ସେଟା ଆଦିବାସୀ ମାନକେ ଅତ୍ୟାଚାର କରୁଛନ୍, ମାରି ଦେଇଛନ୍। ସେ ଆଦିବାସୀ ମାନକେ କିଛି ନା ଲାଭ ନି ମାରେ। ଆର୍ ତାପରେ ସେ ଓଡ଼ିଶା ଥି ବି କବି ଲୋକମାନେ ମାଓବାଦୀ ପାର୍ଟି ଥି ଭର୍ତ୍ତି नहीं है, ନୂଆ ଲୋକ ଭର୍ତ୍ତି नहीं है। ହେତି ଦେଖିକରି मैं ସେଟା ମାଓବାଦୀ ପାର୍ଟି କେ अभी ଛାଡ଼ି କରି मैं ସେଟା ସରକାର ହାଡ଼େ ଚଲାଣ୍ଡର ହୋଇସୋନୁ। ସେଟା ପାର୍ଟି କେ नहीं बरती नहीं है, ସହଜ नहीं है। ହେଥିଲାଗି ମାଓବାଦୀ ପାର୍ଟି କେ ଛାଡ଼ି କରି ମୁଇଁ ସରକାର ହେ ଚଲାଣ୍ଡର ହୋଇସୋନୁ। ତାପରେ ଆମର ପୁଲିସର ଯୋହ କୁମ୍ବିଂ ଅପରେସନ୍ ଚାଲୁସନୁ। ସେଥିଲାଗି ମୁଁ ସେଟା ଆଜ ସରକାର ହାଡ଼େ ଆତ୍ମସମର୍ପଣ। ଆର୍ ମାଓବାଦୀ ପାର୍ଟି के ଭାଇ ଭଉଣୀ ମାନେ ସେମାନେ ବି ସେଟା ହିଂସା ଦ୍ୱାରା ଛାଡ଼ିକରି ମୁଇଁ ଅନୁଦାନ କରୁସୁନୁ। ସେମାନକେ ସେ ସରକାର କେ ଆତ୍ମସମର୍ପଣ କରୁ ବୋଲି ସେ ମୁଇଁ ଅନୁଦାନ ଆହ୍ୱାନ କରୁସୁନୁ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।